ଦେଖେ କେତେ ମା ସାନ୍ତାଣୀ ବଇଛନ୍ତି, ଟିକେ ଜୁହାର ମୁଣ୍ଡିଆ ହେଇଯିବା। ଏ ମୋର ସାଉ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଏବଂ ମୋର ବସିଥିବା ଧର୍ମ ବିଚାରକ ଆଜ୍ଞା, ମୁଇଁ ଯୋଉ ସିରିଗିଡ଼ାର ଗଛାଟ ଘର ପୁଅ, ଆଜ୍ଞା, ମୁଇଁ ବଡ଼ ସନ୍ତ୍ରୀ ଗାଁର ବଡ଼ ଜୋଇଁ, ବଡ଼ ଜୋଇଁ।
ମୁଇଁ ତ ସାନ ଜୋଇଁ।
ଆଉ ତୁଇ କିଆ ରହିଲୁ ତ ମଝିଆ? ମୁଇଁ ଏଠି ଆପଣଙ୍କୁ ନଈ ପଡ଼ିକିନି ଉଳିକି ହଉଛି ହୋ ସାଉ ସାନ୍ତେ। ଏ ଶୁଣ, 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 କେ ଆଜି ଆମ ଚାଙ୍ଗୁଡ଼ିଆ ଗାଁରେ ଆଜ୍ଞା ଦଣ୍ଡବାଦ ହଉଛି।
ରେ ସଡ଼ୁ କି ହଉଛି ବି, ହଉଛି ବି।
ଆଜ୍ଞା, ତାର ତେରେ ସିରିଗିଡ଼ା
ଆର ଟିକେ, ଆର ଟିକେ, ଆର ଟିକେ।
କରିଦେବ ପୁରା ଆଜି ଗୁଳୁଗୁଳା। ଅପର ପକ୍ଷରେ ହେଲା ଅନୁଗୁଳ ବଡ଼ ସନ୍ତ୍ରୀ, ବଡ଼ ସନ୍ତ୍ରୀ, ବଡ଼ ସନ୍ତ୍ରୀ, ବଡ଼ ସନ୍ତ୍ରୀ। ତାଙ୍କ ଜାମ୍ବୁ ଆଜି ଖାଇବି ଆଉ।
ଜାମ୍ବୁ କି କେନ୍ଦୁ ନା ମହୁଲ?
ଜାମ୍ବୁ ନା। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଆଜି ଆମ ଚାଙ୍ଗୁଡ଼ିଆ ଗାଁରେ କାଳୀ ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି। ତେଣୁକରି କୌଣସି ବ୍ୟକ୍ତି ଆଜ୍ଞା ମଦପାନ ସେବନ କରି, ପାନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଆଉ ଯଦି କରିବେ?
ଠୋକା ଖାଇବେ।
କଣ ଠୋକା ଖାଇବେ?
କେତାଲା ଠୁକି ଦେବେ।
5 କିଲିଆ ଆଜ୍ଞା।
ଆଉ ଠୋକା କିଏ ଖାଇବ? 5 ଟଙ୍କାର ମଧୁକ ଆଣିକି ବକ ବକ ଦେଖୁଦେବ।
ଗୀତ ଆରମ୍ଭ କର।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ହେଲେ ହୋ ସାଉ। ପ୍ରଧାନ ଜୁହାର ହେଲି। ଆଜ୍ଞା ନମସ୍କାର। ପ୍ରଧାନ ଜୁହାର ହଉଛି।
ମାଲ କାଇଁ?
ମାଲ ଅଛି ଆଉ। ପ୍ରଧାନ ଜୁହାର ହେଲି, ଛାଡ଼ନ୍ତୁ ବାଟ, ସାମନ୍ତେ ଜୁହାର ହେଲି। ଛୁଇଁଲେ ଛୁଅନ୍ତା ନେବେ। ଛୁଇଁଲେ ଛୁଅନ୍ତା।
ଟିକେ ଗେଲ ହେଇକି ଡାକିବା ବାଗେଇକି ଠୁକୁ। ହାୟ ଗୋଲାପି ଜାମୁ ରସମଲେଇ, ତୋ ବେରସ୍ତ ଡାକେ ତୋତେ ହାତ ହଲେଇ, ଝାଡୁ ମାରି ପରିବେଶକୁ ଦେବା ସଜେଇ, କାନ୍ଦିଆକୁ ଦେଖେଇବୁ ଦେବି ପୁରେଇ। ତୋରଣ ଟିକେ ଶୁଣ, ଟିକେ ଶୁଣ, ମୁଁ ତୋ ପାଇଁ ଫେରି ଅଛି ଲୋ। ଏ ଦରଜା ଖୋଲ ବେବି, ହଜବେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ନେବି ଲୋ। ଦରଜା ଖୋଲ ବେବି, ହଜବେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ଛେଣ୍ଡିପଦା ନେବି ଲୋ। ଆଉ ତୁ ବେଗେ ତୋର ରେଶମି ରେଶମି ବାଲ ଭାବି ଦିଲ ମୋଟା ନା ନା ନା। ତୋର ସାରା ଜମାନା, ତୋର ଗୋଲାପି ଗୋଲାପି ଓଠ ଦୁଇଟା କରିছে ମତେ ଦିବାନା। ମୋ ଧନ କଥା ମାନ, ମୁଁ ତୋ ପାଇଁ ହୁରି ଛାଡ଼େ ଲୋ। ପୁରୀ କରି ଖଇତା ମନ୍ତ୍ର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ସିରିଆଡ଼େ ନେବି ଲୋ। ଏ ଦରଜା ଖୋଲ ବେବି ଲୋ, ଆଉ ଘଇତା ମୁଁ ତୋର ହେବି ଲୋ। ଆଜି ଗୁଡୁ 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 ବୁଲେଟ ଗାଡ଼ିରେ ତୋତେ ତାଳଚେର ସିରିଗିଡ଼ା ନେବି ଲୋ।
ସିରିଗିଡ଼ା ସାଉଣ୍ଡ ଅପରେଟର କି ଇକୋଟା କମ କର ବହୁତ।
ମୋ ସାନ୍ତାଣୀ ସାହୁ ସାନ୍ତେ କେତେ ଭର୍ତ୍ତିପୂର୍ଣ୍ଣ ହେଇକିନା ରହିଛି ଲୋ।
ମୁଁ ମରି ଯାଉଥାଏ ଲୋ।
ଏଇ କରେ ଦେଖିଲୁ ଦେଖିଲୁ, କେତେ ଦରଶକ ଲୋ ଝିଅ।
ଦେଖିଲୁ ମୋ ଜାକି ସାଲ ଚଦର ଗୁଡେଇକିନି ବଇଛି।
ଏ ନାନୀ।
ହଲ।
ଏତେ ବାଟ ଶୀତ କାକରରେ ଆଇଛି।
ହଲ।
ଦେଖିଲୁ ଦେଖିଲ, ଏଇମାନଙ୍କୁ ଦେଖିକିନା ତ ମୋର ଖାଲି କେମିତି କେମିତି ହେଇଯାଉଛି ଲୋ।
ହଲ।
ଏ ମୋର ସାହୁଏ, ଏ ମୋର ମା ସାନ୍ତାଣୀ ମାନେ ଏତେ ବାଟରୁ ଆଇଛୁ। କୋଉ ଗାଁ କହିଲ? ତମରି ଗାଁକୁ। ଗୋଟେ କଥା କହୁଛି, ଆଜିକାଲି ଦେଖୁଛ କେତେ ଜୋର ଶୀତ କାକର ମାଡ଼ି ଆଇଲାଣି, କେତେ ଜୋର ଥଣ୍ଡା ଲାଗୁଛି। ଶୁଣ, ଯୁଆଡେ ବି ଯାଅ ସାଥିରେ ସାଲ ଖଣ୍ଡେ ଧରିଥିବ। ଆଉ ବୁଢା ବୁଢୀ ଯୋଉ ଯାହା ଘରେ ଅଛନ୍ତି ତାଙ୍କୁ ଡେଲି ଉଷୁମ ପାଣି ପିଉଥିବ, ଥଣ୍ଡା ପାଣି କେବେ ଦବନି। କାକର ପାଣି ପୁରା ଥଣ୍ଡା ଧରି ଯାଉଛି, ଥଣ୍ଡା ହେଲେ ଜର ଜରି କେତେ କଣ ହବ। ଶୁଣ, ଆଉ ଯଦି ଥଣ୍ଡା ଧରିଲା ଗୋଟେ କଥା କହିଦିଅ ମ, ଆମ ଦେଶୀ ଉପାୟ ହେ ଯୋଉ ସୋରିଷ ତେଲ ଆଉ ରସୁଣ ଦି ଫୁଟା ବନେଇ ଘଷି ଦବ।
ହଲ ଝିଅ।
କିଏ ଗୋଟେ ଡାକୁଥିଲା।
କିଲୋ, କିଏ ଗୋଟେ ବାଉଳ ହେଇକିନି ପଳେଇ ଆଇଛି ବୋଧେ।
କିଏ ଗୋ, କିଏ? କିଏ ଡାକ ଦେଲା ଦାଣ୍ଡରେ ଥାଇ?
କିଏ ଡାକ ଦେଲା
ତୁଇ
ଥାଇ?
ଏ ନାନୀ ଲୋ।
କିଏ ହେଲା କିଲୋ ଝିଅ?
ନାନୀ ଲୋ।
ଦେଖିବା ଯାଇ।
ନାନୀ ଲୋ।
ଦେଖିବା ଯାଇ।
ଡାକ ଦେଲା।
ମନ୍ତ୍ରାଣୀ।
ଅଗମସା।
ତମକୁ କିଏ ଡାକୁଥିଲା?
ଆଜ୍ଞା ସାର୍।
ତା ପରିଚୟ ମାଗିବ ଗୋଟେ ପଦରେ, ଦଣ୍ଡର ଯୋଉ ପାରମ୍ପରିକ ସ୍ୱର ତା ପରିଚୟ ମାଗିବ।
ଆଜ୍ଞା ସାର୍।
ହେଲା।
ଯେମିତି ଥରୁଛନ୍ତି। ୟା ପରେ ମୋ ମାଲା ଆଉଛନ୍ତି, ଟିକେ ଦେଖେ, ଟିକେ ବାଗେଇ। ଡାକେ ପରମଜି ବକୁଲ।
ଏ ଫୁଟିଆ।
ଡାକେ ପରମଜି ବକୁ।
ଏ ବାଗରା।
ଦର୍ଶକ କେନ୍ତା ହେବ ଦେଖିଛୁ କେତେ ଟିକେ ହେଇ ଆଜି ତମକୁ ଖେଳ କରିଦେବ। ମୁଁ କୃପା ସିନ୍ଧୁ ପ୍ୟାରେ।
ପାଇବ।
ଯାହା କରିବି ଆଜି ପୁରା ରିଦିମରେ କରିବି ଟିକେ। ଡାକେ ପରମଜି, ଆଉ ଡାକେ ପରମଜି ବକୁ। ପୁରୁଷ ଡାକୁଅଛି ପ୍ରକୃତିକୁ, ସଫା ସବୁ ଛାଡ଼ି ଦେବାକୁ। ଚଣ୍ଡାଳ ଡାକେ ଚଣ୍ଡାଳୁଣୀକୁ, ଆସ ସଭାକୁ।
ମେଣ୍ଟର କହୁଛି ଚଣ୍ଡାଳ ଡାକୁଛି ଚଣ୍ଡାଳୁଙ୍କୁ, ବୁଝିହେଲା? ତୁ ସେ ଚଣ୍ଡାଳ ଡାକୁଛି ନା ବ୍ରାହ୍ମଣ ଡାକୁଛି ନା ବୈଶ୍ୟ ଡାକୁଛି ନା ଶୂଦ୍ର ଡାକୁଛି? ଗୋଟିଏ ପ୍ରସଙ୍ଗ ଚଣ୍ଡାଳ ଉପରେ ପରିବେଶ ହେଇଛି, ଚଣ୍ଡାଳକୁ ନେଇ ଗୋଟେ ପ୍ରସଙ୍ଗ।
ଆଉ ତୁମେ ଯେବେ ମୋ, ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ବାବା ପହଳିବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। କିଛି ପଚାରେ ଜବାବ ଦିଅ ଶ୍ୱଶୁର ପୁଅ। ଆଉ କାଳ ନାଗ ନାମ ଜାଣ ଗୋ, କାଳ ନାଗ ନାମ ଜାଣ। କହିବ ନାଗର ଦଶ ଲକ୍ଷଣ, ଯେବେ ମୋ ଧନ, ଯେବେ ମୋ ଧନ। କେବେ ମାନିବ ମନମୋହନ ଘଇତା ମୋର।
ବାବୁରେ, ଇଏ ଚଣ୍ଡାଳ ପ୍ରଶ୍ନ ନା ଇଏ କେଳା ପ୍ରଶ୍ନ ମୁଇଁ ଜାଣିପାରୁନି।
ଏ ଦେଖ ବାବା।
ନାଗର ପୁଣି 10ଟା ଲକ୍ଷଣ କହିବି, ଟିକେ ବାଗେଇକି ଠୁକୁ ଆଉ ବାଟ ପାଇବନି। ଏ ଶୁଣନ୍ତୁ ବିଜ୍ଞ ବିଦୁଷ, ହେ ଶୁଣନ୍ତୁ ସଭା ପଣ୍ଡିତ।
ପାଇଲ?
ନାହିଁ ସାର୍, କୋଉଠୁ ପାଇବି?
ତମେ ତ
ମୋ ଲୋକ ହେଇଥିଲେ କହିଥାଇତା ନା।
ତ କହିଲି ଚଣ୍ଡାଳ ପ୍ରସଙ୍ଗ, ତୁମେ ଉଲ୍ଟା ପ୍ରସଙ୍ଗ ଦଉଛ। ହଉ, ମଞ୍ଚକୁ ପ୍ରବେଶ କର, ମଞ୍ଚକୁ ପ୍ରବେଶ କର। ମଞ୍ଚ ପ୍ରବେଶ ତ ଏଇଟା।
ଗଲୁ ନା ଷ୍ଟେଜ।
ଏଇଟା ମଞ୍ଚ ପ୍ରବେଶ ତ ଆଗ ମଞ୍ଚ ପ୍ରବେଶ ହୁଏ କି କଣ? କଣ ମନ୍ତ୍ର କହୁଛି? ମଞ୍ଚକୁ ଆସ, ପ୍ରବେଶ କର ବୋଲି। କିନ୍ତୁ ବୁଝିପାରିଲ କି? ଡାକୁଛି ପରା, କୋଉଟା ଏଇଟା? ଡାକ, ମଞ୍ଚ ପ୍ରବେଶ କର।
ହେ ମା ବୁଲା ବୋଉ ମାଲିକିଏ, ବୁଲା ବୋଉ ମାଲିକିଏ ଡାକିଲା ମତେ ବୁଲା ବୋଉ। ସାତ ଡାକିଲେ ବୋଲି, ସାମତେ ଡାକିଲେ ବୋଲି ଆସିଲି ସତେ ଗୋ ବୁଲା ବୋଉ। ଆଉ ନକର ଗହୁରି ଚାଲି ଆସେ ତିରି ତିରି ଚାଲି ଆସେ ତିରି। ଆଉ ନକର ଗହୁରି ଚାଲି ଆସେ ତିରି ତିରି ଚାଲି ଆସେ ତିରି। ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ଟି ସତେ ଗୋ ବୁଲା ବୋଉ।
ଏବେ ଆମେ ଦୁଇ ପଦ କଳି ହବା। ଯଦି ଅନୁପ୍ରାସ କଳି ଜାଣିଥିବେ, ଦ୍ୱିପଦ ସୁଧ ଭାଷା, ଅସ୍ୟ ଭାଷା ହବନି। ଆରମ୍ଭ କର।
ଏଇ ଗିନିଆ ବୁଢ଼ୀ ଗାଈ ପ୍ରଧାନେ, ଏଇ ଗିନିଆ ବୁଢ଼ୀ ଗାଈ। ପ୍ରଧାନ ଆଜ୍ଞା ନମସ୍କାର। ମୁଁ ମିଛ କହୁନି, ଯାହା କହିବି ସତ କହିବି। ଏଇ ଯତ ବିକୁଛି ଡାଲା ଦେଖେଇ ମାଇ ମିଶି ଯାଇ, ମାଇ ମିଶି ଯାଇ। ଇତିହାସ ଜାଣେ କୃପା ଭାଇ ଇଲ ଫୁଲେଇ।
କୋଉ ବାପା ରଖିବ ଆଜି ରେ
ଆଜ୍ଞା, ଟିକେ ଧ୍ୟାନ ଦେବେ। ମେହେନ୍ତାଣୀ ମୋର ଆଇଲା ଯେ ସାହୁ ସାନ୍ତାଣୀ କି ଦେଲା ସମାଜ ଶିକ୍ଷା, ରସୁଣ ତେଲ ମାଡ଼ି ହବ।
ମୋଡ଼େ ମୋଡ଼ ରୋଗ ହବ, ମୁଇଁ ଗାଁ ବାହାରେ ରହିଲେ ତୋତେ ଭଲ ଲାଗିବ?
ଏ ବେଶୀ କଥା କହୁଛ ମ।
ତୋ ଇଙ୍ଗି ମୁଁ ଫଟେଇ ଦେବି, ଟିକେ ବାଗେଇକି ଥୁ। ରଖିବିନି ଗୋପା ରଖିବିନି ଗୋପା ସର ରଜ ରଜ ଦେବୀ ଠାରୁ ପାହାର ରହ ଏଥର, ରହ ଏଥର। ଆଉ ରଖିବିନି ମୋ ପାସର ଯାଏ ଥର।
ଏ ଝିଅ ଲୋ, କହିଲା ରଖିବିନି, ତୁଇ ନ ରଖିଲେ ମୋର କଣ ଇଏ ହେଇଯାଉଛି। ଆଉ ଦେଖ କେମିତି ଗନ୍ଧୁଛି ତା ପାଟି ପୁଟା।
ଏ ବଡ।
ଏ ଖଇନି ଖିଆ ଦେଖ। ଏ ମାଉସୀ, ହେଟା ତୁ ଖାଇ ତା ପାଟି ଗନ୍ଧି ଯାଉଛି।
କଥା କହ, କଥା କହ।
କଥା କହୁଛି, ଖଇନି ଖିଆ। ଖନି ପାଟିଏ ତା କଥା କଳକ ଖନେଇ ମୁଖ, ଖନେଇ ମୁଖ। କଥା କୁହାଏ ଗଜ ମୂରୁଖ ଖନେଇ ମୁଖ।
ଏବେ ଆପଣ ବିଶ୍ରାମ କରନ୍ତୁ। ଏବେ ମେହେନ୍ତର।